ଚାଲ।
ମୋ ଝିଅ ଆସୁ, ଆମେ ଆଜି ସାଙ୍ଗ ହେଇ ଖାଇବୁ। ତମେ ଯାଅ, ଖାଇଦବ।
ଖାଇକି ନ ଖାଇବା ପର୍ଯ୍ୟନ୍ତ ମୁଁ କଣ କୋଉଦିନ କିଛି ଖାଇଛି?
ହଉ, ବ୍ୟସ୍ତ ହୁଅ, ସେ ଆସୁଥିବ।
ଆସୁଥିବ, ରାତି 3ଟା ବାଜିଲାଣି। ଓ ବାପା ତା ଝିଅକୁ ଏମିତି ଗେହ୍ଲା କରି ପଠେଇଛି, ମୁଁ ଆଖିରେ ଦେଖିନି କି କାନରେ ଶୁଣିନି।
ତମେ ଏତେ ରକ୍ଷଣଶୀଳ ହୁଅନି ବୈଶାଳୀ। ଝିଅଟା ମୋର ଭସାଣିରେ ଖୁସିରେ ନାଚୁଛି। ଆଉ ତମେ ଦେଖିଲ, ରାତି 9ଟା ନ୍ୟୁଜରେ ତମ ସମାଜର ବାବା ବାରମ୍ବାର ଆମ ଦୁର୍ଗାର ନାଚ ଦେଖଉଥିଲା। ହେଡଲାଇନ ନଥିଲା, ଦୁର୍ଗାଙ୍କ ସାମ୍ନାରେ ଦୁର୍ଗାର ନାଚ।
ସେଇ ରାତିରେ ଟିଭି ବନ୍ଦ କରିଦେଲି। ଛି ଛି ଛି, ଏ ଛୋଟିଆ ଛୋଟିଆ ପ୍ୟାଣ୍ଟ ସାର୍ଟ ପିନ୍ଧି, ସାର୍ଟକୁ ଅଣ୍ଟାରେ ଗଣ୍ଠି ପକେଇ ଶହ ଶହ ଲୋକଙ୍କ ସାମ୍ନାରେ ଉଦ୍ଦଣ୍ଡ ନାଚ ନାଚୁଛି। ଏଇଟା ମୋ ଝିଅ? ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ତମେ ସବୁବେଳେ କାହିଁକି ତାପରେ ବିରକ୍ତ ହଉଛ, ମୁଁ କିଛି ବୁଝିପାରୁନି।
ବିରକ୍ତ ହଉଛି।
ଆଉ ସେମିତି କଣ ସେ ଆସୁଥିବ। ଆହା ଆହା ସାର୍।
ସବୁ ସେଇ ଟିଭିରୁ ଦେଖି ମରୁଛି। ଟିଭିରେ ଦେଖିନ, ଗୋଟେ ଝିଅ ଖାଲି ସାର୍ଟ ଖଣ୍ଡେ ପିନ୍ଧି ମଝିରେ ମଝିରେ ବାହାରି କଣ ସବୁ ଖାଇବା କଥା କୁହେ। ମରଣ ହେଲାନି ତତେ, ଯା ମରିଗଲୁନୁ।
ଚୁପ୍ କର ବୈଶାଳୀ। ସବୁବେଳେ ମୋ ଝିଅ କଣ ଦେଖା କରି କରି କିଛି ବୁଝିପାରୁନ। କଣ ହେଇଛି? କଣ ହେଇଛି?
ଆଉ କାଲି ଭସାଣିରେ ମୁଁ ଟିକେ ମଦ ପିଇ ଦେଇଥିଲି। ମୋ ନାଚରେ ଖୁସି ହେଇ ମତେ କିଏ କେତେ କଣ ପିଇବାକୁ ଦେଲେ। ମୁଁ ପିଇଲି, ନାଚିଲି, ଭସାଣି ସରିଲା ପରେ ବି ନାଚିଲି। ବୁଲେଟ ଧରି ଘରକୁ ଫେରୁଥିଲି, ଅଧା ବାଟରେ ବୁଲେଟଟା ମୋର ବନ୍ଦ ହେଇଗଲା। କିଏ କିଏ ଦୁଷ୍ଟ ପିଲା ସବୁ ମତେ ଜଗିଲେ, ମୋ ସହିତ ମିସବିହେଭ ବି କଲେ। ମୁଁ ତାଙ୍କୁ ଛାଡ଼ିନି, ମୁଁ ବି ତାଙ୍କୁ ମାରିଲି। 5ରୁ 6 ଜଣ ଥିଲେ, ସେମାନେ ମତେ ଫିଙ୍ଗି ଦେଲେ। ତାପରେ ଜଣକ ପରେ ଜଣେ ମତେ
ସିଆଡ଼େ ମରିଗଲୁନୁ। ଏ ବୁଢା ମୁହଁ ଦେଖେଇବାକୁ କାହିଁକି ଆସୁଥିଲୁ?
ବୈଶାଳୀ।
ତମେ ଚୁପ୍ କର। ଝିଅକୁ ତ ମୁଣ୍ଡରେ ବସାଇଥିଲ, ଏବେ କଣ ହେଲା? ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ଏ ଅଲକ୍ଷଣୀକି ନେଇ ଥାନାକୁ ଯାଅ।
କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଚୁପଚାପ ରହିବ।
କାହାକୁ ଜାଣିଛୁ? କାହାକୁ ଜାଣିଛୁ? ତୋ ବାପା ଯାଇତେ ଥାନାକୁ ନବାକୁ ମନା କରୁଛନ୍ତି। ମୁଁ ତତେ ଥାନାକୁ ନେଇକିରି ଯିବି।
କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି, ଯିବନି ଥାନାକୁ, ଦବନି ହତିଆର, ଦବନି ହତିଆର, ଦବନି।
ଏ 10-12 ଘଣ୍ଟା ହେଲା ତମେ ଚାକିରି ଅବସର ନେଇଛ, ମୋ ଝିଅଟାର ଏମିତି ଅବସ୍ଥା, ତମେ ତାକୁ ଥାନାକୁ ନେବାକୁ ମନା କରୁଛ।
ହଁ, ମନା କରୁଛି। କୁଆଡ଼େ ଯିବନି ମୋ ଝିଅ, କାହାକୁ କିଛି କହିବନି। ଚାଲ ଶୋଇପଡ଼ିବ, ଚାଲ, କବାଟ ବନ୍ଦ କରି ଶୋଇପଡ଼ିବ, କାହାକୁ
ମୋ ଝିଅକୁ ମୁଁ ଥାନାକୁ ନେଇକିରି ଯିବି।
ଚୁପଚାପ ରହିବ।
ଛାଡ଼ ମୋ ଝିଅକୁ।
କବାଟ ବନ୍ଦ କରି ଶୋଇପଡ଼ିବ।
ଛାଡ଼ ମୋ ଝିଅକୁ।
ଓ!
ଅନ୍ଧାର ରାତିରେ ଅମୁହ ଜଳିରେ।
ଅନ୍ଧାର ରାତିରେ ଅମୁହା ଗଳିରେ, ସୁନା କାଗଜରେ ଲୁହର କାଳିରେ ଲେଖା ହେଲା ଗୋଟେ ଗପ, ଲେଖା ହେଲା ଗୋଟେ ଗପ। ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ